ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା କାଶୀନଗର ଏନ୍ଏସି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ସଦର ମହକୁମା କାଶୀନଗର। 13ଟି ୱାର୍ଡକୁ ନେଇ ଗଠିତ ଏନ୍ଏସି କାଶୀନଗର। ଜନସଂଖ୍ୟା 10,000ରୁ ଅଧିକ ରହିଥିବା ବେଳେ 60ରୁ ଅଧିକ ସାହି ବସ୍ତି ରହିଛି। 1975 ମସିହାରେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପାଇଲା। ଏହା ଏକ ଭାଇଚାରା ଓ ତେଲୁଗୁ ଓଡ଼ିଆ ଭାଷାଭାଷୀଙ୍କ ସହର। ଏହି ସହରକୁ ଲାଗି ଆନ୍ଧ୍ରପ୍ରଦେଶ ରହିଥିବାରୁ ଏଠାରେ ତେଲୁଗୁ ଓ ଓଡ଼ିଆ ମିଶ୍ର ସଂସ୍କୃତି ଦେଖିବାକୁ ମିଳେ। ବିଗତ ଦିନମାନଙ୍କରେ କାଶୀନଗର ଏନ୍ଏସି ବିକାଶ ପଥରେ କେତେ ଅଗ୍ରସର ହୋଇଛି ଓ ପରିଷଦରେ କ'ଣ ରହିଛି ସମସ୍ୟା, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ପ୍ରଥମେ ବାରାଣସୀର ନାଁ ଥିଲା କାଶୀନଗର। ଫଳରେ କୌଣସି ଚିଠି ଏହି ଗାଁକୁ ପଠାଉଥିବା ବେଳେ ତାହା ବାରାଣସୀ ଚାଲିଯାଉଥିଲା ଏବଂ ବାରାଣସୀର ଚିଠି ଏଠାକୁ ଚାଲି ଆସୁଥିଲା। ଏପରି ବାରମ୍ବାର ହେବା ଦ୍ୱାରା ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ସ୍ଥାନୀୟ ବାସିନ୍ଦାଙ୍କ ମତରେ ସହରର ନାମ କାଶୀନଗର ଏଥିପାଇଁ ହେଲା, କାରଣ ସେହି ସମୟରେ ଲୋକେ ପିନ୍କୋଡ୍କୁ ନେଇ ସଚେତନ ନଥିଲେ କିମ୍ବା ପିନ୍କୋଡ୍ର ବ୍ୟବସ୍ଥା ମଧ୍ୟ ନଥିଲା। ଶେଷରେ ଉତ୍ତରପ୍ରଦେଶରେ ଥିବା କାଶୀ ବାରାଣସୀର ନାଁରେ କାଶୀ ଏବଂ ନଗରକୁ ଯୁକ୍ତ କରି ସହରର ନାମ କାଶୀନଗର ଦିଆଗଲା।
ବାରାଣାସୀ ବୋଲି ଲେଖିଲେ ବାରାଣାସୀ ଏଠିକି ଆସୁଥିବାର, ବାରାଣାସୀ ସେଠିକି ଯାଉଥିବାର, କେତେ ଚିଠି ଇଆଡ଼େ ସିଆଡ଼େ ହେଇଯାଉଥିବାର, ଡାକ ଦ୍ୱାରା ଅସୁବିଧା ହେଉଥିବାର। ପିନ୍କୋଡ଼୍ ଲୋକ ସେତେବେଳେ ସେତେ ଜାଣିନଥିଲେ, ଲେଖୁନଥିଲେ। ବାରାଣାସୀ ବାରାଣାସୀ ଲେଖିଦେଉଥିଲେ, ବାରାଣାସୀ ଲେଖିଦେଉଥିଲେ, ଇଆଡ଼େ ନା ସିଆଡ଼େ ନା କିଛି ଜଣା ହେଉନଥିଲା। ପଲାସରେ ବାଟ ବାଟ ଥିଲା ଚିଠି ଜାଗର, ସେଠି କ'ଣ ବାରାଣାସୀ ବୋଲି ଇଆଡ଼େ ପକାଇ ଦେଉଥିବାର, କାହିଁକି ଏ ଏରିଆର ବାରାଣାସୀ ବୋଲି କୁଆଡ଼ୁ କ'ଣ ଚିଠି ଆସିଲେ ଏଠିକା ପଳେଇ ଆସିବାର, କିଏ ବାରାଣାସୀ ବୋଲି ସିଆଡ଼େ ପଠାଇଲେ ମଧ୍ୟ ଏଠିକି ପଳେଇ ଆସୁଥିବାର। ତେଣୁ ଏ ଅସୁବିଧାକୁ ଦୃଷ୍ଟିରେ ରଖିକି କାଶୀ ବାରାଣାସୀ ଅଛି ନାକି ସେଇଟା, ତେଣୁ କାଶୀ ନଗର ବୋଲିକି ଏଇଟା ଦେଲେ।
1975 ମସିହାରେ ଏନ୍ଏସିର ମାନ୍ୟତା ପାଇଥିଲା କାଶୀନଗର। ଏଠାରେ 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା, 60ରୁ ଉର୍ଦ୍ଧ୍ୱ ସାହି ଗଳି ବସ୍ତି ରହିଛି। ତେବେ ଏଠାରେ କ'ଣ ରହିଛି ବିକାଶର ଚିତ୍ର, କ'ଣ ରହିଛି ସମସ୍ୟାର ଚିତ୍ର, କ'ଣ କହୁଛନ୍ତି ନେତା, କ'ଣ କହୁଛନ୍ତି ଜନସାଧାରଣ, ଆସନ୍ତୁ ଦେଖିବା।
1975 ମସିହାରେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଲା। ପରିଷଦ ନିର୍ବାଚନରେ ବିଜେଡି ଓ କଂଗ୍ରେସ ଶାସନ କରିଆସିଛନ୍ତି। ବିଜେପି ଏଠାରେ ପରିଷଦରେ ଏଯାବତ୍ କ୍ଷମତାସୀନ ହୋଇପାରିନାହିଁ। ବର୍ତ୍ତମାନ ରାଜନୈତିକ ସମୀକରଣ ବଦଳିଛି। ବିଜେଡିରୁ ଆସି ବିଜେପିରେ ଯୋଗଦେଇ ପାରଳାଖେମୁଣ୍ଡି ବିଧାୟକ ହୋଇଛନ୍ତି କେ ନାରାୟଣ ରାଓ। ଏଯାବତ୍ କାଶୀନଗର ବିକାଶ କେତେ ହୋଇଛି, ଆସନ୍ତୁ ନେତାଙ୍କ ମୁହଁରୁ ଶୁଣିବା।
ଏନ୍ଏସିର ପରିସ୍ଥିତି କ'ଣ, ସେ 75 ପରେ ଯେଉଁ ଇଲେକ୍ସନ୍ ହେଇଛି, ସେତେବେଳେ ଫଣ୍ଡ ବି କମ୍ ଆସିଥିଲା। ଗୋଟେ ବର୍ଷକୁ 5 ଲକ୍ଷ ଟଙ୍କା ଆସିଥିଲା। ବର୍ଷକୁ 5 ଲକ୍ଷ ବୋଲେ ଗୋଟେ କେତେ ଆଜ୍ଞା? ସେଟା ଅନସଫିସିଏଣ୍ଟ ହେଇଥିଲା, ସେଟା କାମ ଦେବନି ସେଟା। ତାପରେ ଏ ପରିସ୍ଥିତିରେ ଏନ୍ଏସି ଡେଭଲପମେଣ୍ଟ କରିବାକୁ ଅସୁବିଧା ଥିଲା। ଏବେ ସଫିସିଏଣ୍ଟ ଫଣ୍ଡ ଆସିଛି, ସଫିସିଏଣ୍ଟ ଫଣ୍ଡ ଆସିକରି ଏବେ ଡେଭଲପମେଣ୍ଟ ହେବାକୁ ଯାଉଛି। କ୍ଲିନନେସ୍ ତ ଏବେ ଦେଖନ୍ତୁ, ସ୍ୱିପର୍ସ ମାନେ ବେଶୀ କମ୍, ଓନ୍ଲି 2 ମେମ୍ବର୍ସ ଆର୍ ପରମାନେଣ୍ଟ ଅଛନ୍ତି, ଆଉ ବାକି ଯେଉଁ ଅଛନ୍ତି NMR ଅଛନ୍ତି, ସେମାନଙ୍କର ସେଟା ମଧ୍ୟ 8 ଜଣ ଅଛନ୍ତି। ଏ 10 ଜଣ କାଶୀନଗର ଏନ୍ଏସିର କିଏ କରିପାରିବେ କି? କାଶୀନଗର ଏନ୍ଏସିର କିଛି କରିପାରିବେ ନାହିଁ। ଏତେ ବିରାଟ ଏନ୍ଏସିର ସେ ଯେକୌଣସି ଯେଉଁ ସ୍ୱିପର୍ସ ଗୋଟେ ୱାର୍ଡ଼ ଗଲେ 10 ଦିନ ସେ ଯାଉନାହାନ୍ତି। କାହାର ଲାଟ୍ରିନ୍ ବି ନାହିଁ, କାହାର ଡ୍ରେନେଜ୍ ବି ନାହିଁ, ଏପରିଆ ପରିସ୍ଥିତିରେ ଅଛି ଏନ୍ଏସି।
ସରକାର କାଶୀନଗର ଏନ୍ଏସି କିମ୍ବା ଆମ କନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟ କରିବା ପାଇଁ ଗୁଡ଼ାଏ ପ୍ରକାର ଯୋଜନା କରୁଛନ୍ତି। ଯେଉଁ ଆମର PD DRDA ବର୍ତ୍ତମାନ ଅଛନ୍ତି, ସିଏ ବି ବହୁତ ସୁନ୍ଦର ଭାବରେ ଡେଭଲପ୍ ଯେଉଁ ପ୍ରକାର ହେବ ସେ ପ୍ରକାର ଯୋଜନା ଚଲାଇଛନ୍ତି। କିନ୍ତୁ ଆମର ଗୋଟେ ଏନ୍ଏସି କି ଆପଣଙ୍କ ମାଧ୍ୟମରେ ଏନକରେଜମେଣ୍ଟଟା ଗୋଟେ ହେଇଯିବ ବୋଲେ ଗୋଟେ ସୁବିଧା ହେବ। ଆଉ ଯେଉଁ ଲାଇବ୍ରେରୀ ପାଇଁ ଆମର ଫଣ୍ଡ ବି ଆସିଛି, ତାହା ଜାଗାର ଅସୁବିଧା ସତ୍ତ୍ୱେ ସେଇଟାକୁ ଆମେ ମାପଚୁପ ହେଇପାରୁନି। ଆଉ ଯେଉଁ ଆହାର କେନ୍ଦ୍ରକୁ ମଧ୍ୟ ସ୍ୟାଙ୍କସନ୍ ହେଇଛି, ଆହାର କେନ୍ଦ୍ର ମଧ୍ୟ ଜାଗାଟା ପୁରା ସେଟରାଇଟ୍ ହେଇପାରୁନି। ଏନ୍ଏସିରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ଜାଗା ନାହିଁ, ତେଣୁକରି ଟିକେ ଡିଲେ ହେଉଛି। ପ୍ରଶାସନ ବି ତା ପାଇଁ ତତ୍ପର ଅଛନ୍ତି କରିବା ପାଇଁ।
ଆଉ ଶୌଚାଳୟ ଜାଗା ମଧ୍ୟ ଜାଗାର ଅସୁବିଧା ସତ୍ତ୍ୱେ ଏ ପ୍ରକାର ହେଉଛି, କିନ୍ତୁ ପ୍ରଶାସନ ତାହା କରିବା ପାଇଁ ମଧ୍ୟ ଆଗ୍ରହ ଅଛି। ପୂର୍ବ ଏକ୍ଜିକ୍ୟୁଟିଭ୍ ଅଫିସରର ଅବହେଳା ଯୋଗୁଁ ଗୁଡ଼ାଏ କାମ ପଛ ପଡ଼ିଛି ଆଉ ଗୁଡ଼ାଏ ରାସ୍ତା ଗୁଡ଼ାଏ କରିବାକୁ ପଡ଼ୁଛି। ଆମର ନୂଆ ଡିମାଣ୍ଡ ଗୋଟେ ଅଛି, ଯେମିତିକି ସହରର ଉନ୍ନତିକରଣ ପାଇଁ ଏନକ୍ରୋଚମେଣ୍ଟର ପୂର୍ବତନ ତହସିଲଦାର ଯିଏକି ମନୋରଞ୍ଜନ ସାହୁ ଥିଲେ, ମେଜରମେଣ୍ଟ କରି ଯାଇଥିଲେ, ସେଇ କାମଟା ପୁରା ପଛୁଆ ରହିଛି। ଯଦି ଏନକ୍ରୋଚମେଣ୍ଟ ଗୋଟେ ହେବ ବୋଲେ ଏନ୍ଏସିର ଗୋଟେ ସୁନ୍ଦର ସହର ଗୋଟେ ଦେଖାଯିବ ବୋଲିକି ଆମର ଉଦ୍ଦେଶ୍ୟ।
ମେନ୍ ପ୍ରୋବ୍ଲେମ୍ ହେଉଛନ୍ତି ସେଠି ଲୋକଙ୍କ ଭିତରେ ଆୱେରନେସ୍ ନାହିଁ। ଆୱେରନେସ୍ ନ ହେବାରୁ, ଲୋକଙ୍କ ଭିତରେ ଉତ୍ସାହ ନ ହେବାରୁ ସେଠି ଏନ୍ଏସି ଡେଭଲପମେଣ୍ଟ ହୋଇପାରିଲେନି। ଆଜି ପର୍ଯ୍ୟନ୍ତ ଏନ୍ଏସି ଅଫିସ୍ ଆପଣ ଦେଖିଥିବ କେତେ ବର୍ଷ ପୁରାଣା। ତାପରେ ସେଠି ଦେଖିବ ଆପଣ ଅଫିସର ଗୋଟେ ଷ୍ଟ୍ରକ୍ଚର ଠିକ୍ ନାହିଁ, ଅଫିସର ରହେ ମାନେ ଫାଇଲ୍ସ ଠିକ୍ ନାହିଁ। ମୁଁ ଦେଖିକରି ମୁଁ ଏମ୍ଏଲ୍ଏ ଟାଇମ୍ରେ ମୁଁ ଦେଖିଛି, କିନ୍ତୁ ଏଠି ନାହିଁ। ଆଉ ଯେଉଁଟା କଲ୍ୟାଣ ମଣ୍ଡପ ହେଇଛି ତାକୁ ପ୍ରପର୍ ୟୁଟିଲାଇଜେସନ୍ ନାହିଁ। ଯେଉଁଟା ଯେଉଁ ବି ଯେଉଁ ଅଛି ଏତେ ପ୍ରପର୍ ନାହିଁ। ରୋଡ଼୍ସ ଭଲରେ ରୋଡ଼୍ସ ନାହିଁ, ଭଲରେ ଡ୍ରେନେଜ୍ ନାହିଁ।
କିନ୍ତୁ ସେଠି ଲୋକ ପୁରୁଣା ବସଷ୍ଟାଣ୍ଡ କାକା ବସଷ୍ଟାଣ୍ଡ କରିବା ପାଇଁ ଜିଦ୍ ଧରିଛନ୍ତି। ଆମେ ଆଉଟସ୍କର୍ଟସରେ ବସଷ୍ଟାଣ୍ଡ କରିବା ପାଇଁ ପ୍ରପୋଜାଲ୍ ବି ଦେଇଥିଲୁ, କିନ୍ତୁ ସେଠି ବଡ଼ି ମାନିନଥିଲେ, ଯେଉଁଦ୍ୱାରା କି ନୂଆ ବସଷ୍ଟାଣ୍ଡ ଆଉ ହେଇପାରିଲାନି, ପୁରୁଣା ବସଷ୍ଟାଣ୍ଡ। ତାପରେ ଡ୍ରେନେଜ୍ ସିଷ୍ଟମ୍ କେତେଟା ଜାଗାରେ କରିଛୁ। ତାପରେ ନଦୀ ପ୍ରୋବ୍ଲେମ୍ ବି ସେଠି ରହିଛି, ବଂଶଧାରା ନଦୀରେ ବି ପ୍ରୋବ୍ଲେମ୍ ରହିଛି। ଏମ୍ବାଙ୍କମେଣ୍ଟ କରିଥିଲୁ, ହେଲେ ବି କେତେଟା ଜାଗାରେ ଏମ୍ବାଙ୍କମେଣ୍ଟ ହେଇପାରିଲାନି, ସେଇଟା ପାଇଁ ବି ଦୃଷ୍ଟି ଦେବୁ। ଆଉ ଡ୍ରେନେଜ୍ ସିଷ୍ଟମ୍ ବି ଠିକ୍ ନାହିଁ, ସେଇଟା ବି ଆଉ ରିନୋଭେସନ୍ କରିକି ଡ୍ରେନେଜ୍ ସିଷ୍ଟମ୍ କରିବାକୁ ପଡ଼ିବ। ଆଉ ଗଛପତ୍ର ବି ଲଗେଇଥିଲୁ ଆମେ ଷ୍ଟେସନ ରୋଡ଼ରେ, ଯେଉଁଟା ଗଛପତ୍ର ଲଗା ହେଇଥିଲା। ଆଉ ତାପରେ ଆଉ ଏ 5 ବର୍ଷ ଭିତରେ ଗୋଟେ ହେଲେ ବି ଗଛ ଲଗା ହେଇନି। ଆଉ ଗ୍ରିନେରୀ କରିବା ପାଇଁ ବି ମାନେ ସେଇଟା ଚେଷ୍ଟା କରାହେବ। ଆଉ ଡେଭଲପମେଣ୍ଟ ବିଷୟରେ ତ ଯେଉଁ ଯେଉଁ ଫଣ୍ଡ ତ ଏବେ ପ୍ରାୟ 2 କ୍ରୋର୍ସ ରହିଯାଇଛି, ଖର୍ଚ୍ଚ ହେଇନି। ଉନ୍ନତି ଯୋଜନାରେ ସେତେବେଳେ ଆମର municipality chairman and NAC chairman ସେଟାକୁ ହାଇକୋର୍ଟରେ ଷ୍ଟେ କରିଥିଲେ। ଷ୍ଟେ କଲା ପରେ ସେଟା ମାନ୍ୟବର ହାଇକୋର୍ଟ ବି ଏବେ ଜଜମେଣ୍ଟ ଦେଇଛନ୍ତି, ଡିପାର୍ଟମେଣ୍ଟଲି କରିବା ପାଇଁ ଗୋଟେ ଜଜମେଣ୍ଟ ଦେଇଛନ୍ତି। ଆଉ ସେ ପଇସା ତ ଫେରା ହେଇନି, କିନ୍ତୁ ଏବେ ଅଛି ଡିପାର୍ଟମେଣ୍ଟ ଆମର ଉନ୍ନତି ସ୍କିମ୍ର ITDAକୁ, ତାପରେ PWDକୁ ସେ ଯାକ ଦିଆହେଇଛି। ତାଙ୍କେ ସର୍ଭେ ଫର୍ଭେ କରିକି ଏଷ୍ଟିମେସନ୍ କରୁଛନ୍ତି। ଆଉ ସେଟା ଡିପାର୍ଟମେଣ୍ଟଲି ଆଉ କାମ ହେଇପାରିବନି, ଟେଣ୍ଡର ହେଇକି କାମ ହେବ।
କାଶୀନଗର ଏନ୍ଏସିର ଇତିହାସ, ବିଭିନ୍ନ ସମସ୍ୟା, ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ ସବୁ କ'ଣ ପଦକ୍ଷେପ ନେଇଛି ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ କାଶୀନଗର ଏନ୍ଏସିର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି, କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
ସହରର ବିଭିନ୍ନ ୱାର୍ଡରେ ଡ୍ରେନ୍, ରାସ୍ତା, ଏଲ୍ଇଡି ଲାଇଟ୍ ବ୍ୟବସ୍ଥା ହୋଇଛି। କାଶୀନଗର ଜନସାଧାରଣଙ୍କ ମତରେ ସମସ୍ୟାର ଚିତ୍ର ଅନେକ ରହିଛି। ମୁଖ୍ୟତଃ ପରିଷ୍କାର ପରିଚ୍ଛନ୍ନତା, ଅଣଓସାରିଆ ରାସ୍ତା ସାଙ୍ଗକୁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅଧିକାଂଶ ସାହି ବସ୍ତିରେ ନାଳ ନଥିବା ବେଳେ ଯେଉଁ ନାଳଗୁଡ଼ିକ ରହିଛି ତାହା ବହୁତ କମ୍ ଓସାରିଆ। ବସ୍ଷ୍ଟାଣ୍ଡ, ପାର୍କ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏନ୍ଏସିର ନିଜସ୍ୱ କାର୍ଯ୍ୟାଳୟ ନାହିଁ। ଯେଉଁଆଡ଼େ ଗଲେ କେବଳ ଖାଲ ଖମା, କାଦୁଅ ପଚପଚ। ପାନୀୟ ଜଳ ଯୋଗାଣ ମଧ୍ୟ ଏନ୍ଏସିରେ ଭଲ ନାହିଁ। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକର ଅବସ୍ଥା ନ କହିବା ଭଲ। ଗୋଟିଏ ମଧ୍ୟ ଷ୍ଟାଣ୍ଡ ପୋଷ୍ଟରେ ଟ୍ୟାପ୍ ନାହିଁ। ସେପଟେ ସଫେଇ କର୍ମଚାରୀ ମଧ୍ୟ ରେଗୁଲାର 2 ଜଣ ଥିବାବେଳେ ଠିକାରେ 8 ଜଣ କର୍ମଚାରୀ ଅଛନ୍ତି। ସମୁଦାୟ 10 ଜଣ ସଫେଇ କର୍ମଚାରୀ ସଠିକ୍ ଭାବେ ଏନ୍ଏସିର ସଫେଇ ପାଇଁ ଅସମର୍ଥ ହେଉଛନ୍ତି। ବର୍ଷ ବର୍ଷ ଧରି ଡଷ୍ଟବିନ୍ ପଡ଼ି ରହିଥିବା ବେଳେ ଗାଡ଼ି ମଧ୍ୟ ପଡ଼ି ରହିଛି।
13 ନମ୍ବର ୱାର୍ଡ଼, ଏଇଟା ଆମର ଏନ୍ଏସି ଜାଗାଟା, ବନ୍ଧ ବି ଏନ୍ଏସି। ଆମ 13 ନମ୍ବର ୱାର୍ଡ଼ରେ ଏତେ ଅଳିଆ ପଡ଼ୁଛି, ଅସନା ହେଉଛି, ନାନା ପ୍ରକାର କଦର୍ଯ୍ୟ ହେଉଛି। ଏଠି ଗାଈ ଗୋରୁ ବନ୍ଧା ହେଉଛି, ରାସ୍ତା ରହୁନି, ନାନା ପ୍ରକାର ଦରିଦ୍ର ଆସୁଛି। ସେଥିଲାଗି ଆମ ଘର ଲାଷ୍ଟ ଘର ହୋଇଯାଉଛି। ସାହିରେ ସମସ୍ତଙ୍କର ମ୍ୟାଲେରିଆ, ଟାଇଫଏଡ଼୍ ସବୁ ଆସୁଛି। ସେଥିଲାଗି ଆମେ ବହୁତ ବିରକ୍ତ ହେଉଛୁ। କେତେ କମ୍ପ୍ଲେଣ୍ଟ ଦେଲେ ବି ସେମାନେ କିଛି କହୁନାହାନ୍ତି।
ଆମର ଯେତିକି ସ୍କୁଲ ବନ୍ଦ ହେଇଛି କିଏ ଜାଣିନାହାନ୍ତି। ଆମର ରେଷ୍ଟ ସେଟ୍ ଜାଗା ଅଛି, ସେ ଜାଗାରେ ବେପାର କରି କିଣୁଛନ୍ତି ଲୋକ। ରେଷ୍ଟ ସେଟ୍ ଲୋକ ଜଗିବା ପାଇଁ ନାହିଁ, ବସିବା ପାଇଁ ନାହିଁ, କିଛି ନାହିଁ। ଆମ କାଶୀନଗରରେ ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି, ବଟ୍ ଏନ୍ଏସିରେ କେଉଁ ଅଫିସର ବି ଧରାଛୁଆ ନାହିଁ। ଷ୍ଟାଣ୍ଡ ପୋଷ୍ଟରେ ଗୋଟେ ପାଖରେ ଯଦି ଆପଣ ଟ୍ୟାପ୍ ଦେଖେଇବେ, ମୁଁ ଆପଣ କହିବା ଶିକ୍ଷାକୁ ରେଡ଼ି, ବଟ୍ କେଉଁଠି ଷ୍ଟାଣ୍ଡ ପୋଷ୍ଟରେ ଟ୍ୟାପ୍ ଗୋଟେ ହେଲେ ବି ନଥିବ। ଆଉ ଡ୍ରେନେଜ୍ ବୋଲେ ଡ୍ରେନେଜ୍ ସିଷ୍ଟମ୍ କା ନାହିଁ କାଶୀନଗରରେ। ରାସ୍ତା ତ ଆପଣ ଦେଖୁଛନ୍ତି, ରେଲୱେ ଟ୍ରାକ୍ ପାଖରେ 2ଟା ବସ୍ ବୁଡ଼ିଯିବା ଗାତ ଅଛି, ସେ ଯାକ ବି ଅଫିସରମାନଙ୍କୁ ଦେଖାଯାଉନି। ଆଉ ଫରେଷ୍ଟ ଛକରେ ଯେଉଁ ଗାତ ଯାକ ଅଛି, ବସ୍ ବୁଡ଼ିଯିବ, ଅଟୋ ବୁଡ଼ିଯିବ, ଲୋକ ଆକ୍ସିଡେଣ୍ଟ ହେଇକି ମରିଯିବେ।
ଏ ଏନ୍ଏସିର ଗୋଟେ ନିଜସ୍ୱ ଗୃହ ନାହିଁ। ବର୍ତ୍ତମାନ ସୁଦ୍ଧା ଆହାର କେନ୍ଦ୍ରରେ ଏହାର କାର୍ଯ୍ୟାଳୟ ଚାଲିଛି। ଗୋଟିଏ ଏନ୍ଏସିରେ ଯେଉଁ ମିନିମମ୍ କେତିକି ଆବଶ୍ୟକ ଜନସାଧାରଣଙ୍କ ଯେଉଁ ସୁବିଧା ଦରକାର, ସେ ଜିନିଷଟି ଏଠି ନାହିଁ। ଗୋଟିଏ ହେଲା ଆପଣଙ୍କର ଟାଉନ୍ ହଲ୍, ଗୋଟିଏ ହେଲା ସୁଲଭ ଶୌଚାଳୟ, ଆପଣଙ୍କର ଲାଇବ୍ରେରୀ, ତାପରେ ଆପଣଙ୍କର ରାସ୍ତାଘାଟ ଅତି ଶୋଚନୀୟ। ବିଭିନ୍ନ ଦିଗରୁ ଦେଖିଲେ ଏଇଟା ଯେତେ ଏନ୍ଏସି ଓଡ଼ିଶାର ଅଛି, ସବୁଠୁ ନିମ୍ନ ସ୍ତରର ଏନ୍ଏସି ହେଉଛି କାଶୀନଗର।
ଏଠି କିଛି ବିକାଶମୂଳକ କାର୍ଯ୍ୟ ହେଇନାହିଁ ଏକଥା କହିବା ଠିକ୍ ହେବ ନାହିଁ, କିନ୍ତୁ ଯାହା ହେଇଛି ତାହା ସନ୍ତୋଷଜନକ ନୁହଁ ବା ଆଶାନୁରୂପକ ନୁହଁ। ଆହୁରି ଅନେକ କାର୍ଯ୍ୟ ବାକି ଅଛି। ଯଦି କାଶୀନଗରକୁ ଆମେ ସମ୍ପୂର୍ଣ୍ଣ ଏକ ସୁନ୍ଦର ଏବଂ ଆବର୍ଜନା ମୁକ୍ତ ସହର କରିବାକୁ ଚାହୁଁ, ତାହେଲେ ବହୁତ କାମ ଆମକୁ କରିବାକୁ ହେବ। ଏ ସମ୍ପର୍କରେ ଆମେ ଆଗରୁ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏସି ପ୍ରଶାସନର ଦୃଷ୍ଟି ବିଭିନ୍ନ ଫୋରମ୍ ଜରିଆରେ ଆକର୍ଷିତ କରିଆସିଛୁ। ସେମାନେ ପ୍ରତିଶ୍ରୁତି ଅବଶ୍ୟ ଦେଇଛନ୍ତି କରିବା ପାଇଁ, କେବେ ହେଲେ କେହି ନକାରାତ୍ମକ ମତ ପ୍ରକାଶ କରିନାହାନ୍ତି, କିନ୍ତୁ ସକାରାତ୍ମକ କାର୍ଯ୍ୟ ବି ଏପର୍ଯ୍ୟନ୍ତ ହେଇପାରିନାହିଁ।
ଟ୍ରାଫିକ୍ ପ୍ରୋବ୍ଲେମ୍ ବେଶୀ ହେଉଛି ଆଜ୍ଞା। ବସ୍ ଏବେ କେତେଟା ବସ୍ ଗାଁ ଭିତରକୁ ଆସୁନି, ବାହାରେ ବାହାରେ ପଲା ଯାଉଛି। ଏ କାରଣରେ ପାସେଞ୍ଜରକୁ ଆମେ ଲୋକକୁ ବେଶୀ ଅସୁବିଧା ହେଉଛି। ଆଉ କ'ଣ ବୋଲେ ଏ କାରଣ ତାଙ୍କେ ବସ୍ ଲୋକକୁ କହିଲେ ପଚାରିଲେ କହୁଛନ୍ତି କ'ଣ ବୋଲେ ଆମେ ବୁଲିବାକୁ ଜାଗା ନାହିଁ, ସେଥିପାଇଁ ଆମେ ଭିତରକୁ ଆସିପାରୁନୁ, ଏଇ ସେଥିପାଇଁ ତାଙ୍କେ କହୁଛନ୍ତି। ଏଇଟା ଗୋଟେ କାରଣ। ଆଉ ରୋଡ଼ ଉପରେ ଗାଡ଼ି ରଖୁଛନ୍ତି, ଆଉ ଏରିଆରେ ଅନ୍ୟ ବାହନ ମତଲବ ଭେହିକଲ୍ସ ରଖୁଛନ୍ତି। ଏ କାରଣରେ ବେଶୀ ଅସୁବିଧା, ଟ୍ରାଫିକ୍ ପ୍ରୋବ୍ଲେମ୍ ବେଶୀ ହେଉଛି ଆଜ୍ଞା।
ଘୁଷୁରି ଯାକ ସମସ୍ୟା ହେଉଛି, ତା ମାର୍କେଟ ମଧ୍ୟ ଭଲ ନାହିଁ, ଘୁଷୁରି ଯାକ ବୁଲୁଛି। ତାପରେ ବସଷ୍ଟାଣ୍ଡ ମଧ୍ୟ ନାହିଁ ପୁରା। ଆଉ ଯୋଉଠି ଦେଖିଲେ ରାସ୍ତା ମଧ୍ୟ ସମାନ ନାହିଁ, ଠିକ୍ ନାହିଁ। ସବୁ ଏତିକି ଏତିକି ରାସ୍ତା ସବୁ ଡେଭଲପମେଣ୍ଟ କିଛି ନାହିଁ, ଡ୍ରେନ୍ ସୁବିଧା ମଧ୍ୟ ନାହିଁ। ଏନ୍ଏସ୍ ଯେ ଏନ୍ଏସ୍ରେ ମଧ୍ୟ ସୁବିଧା କିଛି ନାହିଁ।
ଡ୍ରେନ୍ ପୁରା ଫାଲତୁ ଆଜ୍ଞା, ଡ୍ରେନ୍ ପୁରା ଗନ୍ଧ ଗନ୍ଧ ହେଇକି ପଡ଼ୁଛି। ତାପରେ ଘୁଷୁରି ଏମିତି ଘୁଷୁରି ଯେ ଗାଁ ପୁରା ଘୁଷୁରି ହେଇକି ପଡ଼ୁଛି। ଏ ଘୁଷୁରି ଦେଖିବା ପୁରା ବଳଦ ଗାଈ ଆଗ ଯେମିତି ଥିଲା, ଏବେ ବଳଦ ଗାଈ ଦେଖା ହେଉନି, ପୁରା ଘୁଷୁରି ଚାଲିଛି। ତାପରେ ପୁରା ରୋଡ଼ ଯାକ ବ୍ୟସ୍ତ ବ୍ୟସ୍ତ ହେଇ ପଡ଼ୁଛି। ଯେତେ ରୋଡ଼ ସେ ପଖା ସାହିରେ 15 ସେ ପଟେଲ ପଖା ସାହିରେ 4 ଦିନ ହେଲା ମାଟି ପକାଉଛନ୍ତି, ଫିର ରୋଡ଼ ଯିବାକୁ ରାସ୍ତା, ଘରକୁ ଯିବାକୁ ରାସ୍ତା ନାହିଁ, ରୋଡ଼ ପକାଇ ନାହାନ୍ତି। ଟ୍ରାଫିକ୍ ସମସ୍ୟା ତ ସେଇଟା, ଏଇଟା ରୋଡ଼ ପାଇଁ ତ 10-15 ବର୍ଷ ହେଲା ଲଢ଼ୁଛି। ଟ୍ରାଫିକ୍ ତ ପୁରା 2ଟା ଗାଡ଼ି ହେଲେ ଯାଉନି, ସାଇକେଲ ଯିବାକୁ ରାସ୍ତା ନାହିଁ, ଗୋଟେ ବସ୍ ଆଇଲେ ସାଇକେଲ ଯିବାକୁ ବି ରାସ୍ତା ନାହିଁ। କିନ୍ତୁ ତାର ଅସୁବିଧା କିଏ କରୁନାହାନ୍ତି, ଏନ୍ଏସ୍ ବି ଧରା ଛୁଆଁ ଦେଉନି।
ସହରର ସବୁଠାରୁ ବଡ଼ ସମସ୍ୟା ରହିଛି ବସ୍ତି ସମସ୍ୟା। ଆଜି ପର୍ଯ୍ୟନ୍ତ ବସ୍ତିଗୁଡ଼ିକର ଉନ୍ନତି ହୋଇପାରିନାହିଁ। ନା ଭଲ ପିଇବା ପାଣି, ରାସ୍ତାଘାଟ ଅଛି, ନା ମୌଳିକ ସୁବିଧା। ସରକାରଙ୍କ ବିଜୁ ପକ୍କା ଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି କେତେ କ'ଣ ଯୋଜନାଗୁଡ଼ିକ ରହିଛି, ତାହା ଅଧିକାଂଶ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
10 ନମ୍ବର ୱାର୍ଡର ମେରକା ସାହିରେ ଲୋକଙ୍କର ସମସ୍ୟା କହିବାକୁ ନ ସରେ। ବର୍ଷ ବର୍ଷ ଧରି ସେମାନେ ଏଠାରେ ବସବାସ କରି ଆସୁଛନ୍ତି, କିନ୍ତୁ ସେମାନେ ଆଜି ସୁଦ୍ଧା ପାଇପାରିନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ହେଉ, ଇନ୍ଦିରା ଆବାସ ଖଣ୍ଡେ ହେଉ, ଏପରିକି ସେମାନଙ୍କର ଘରଗୁଡ଼ିକୁ ପଟ୍ଟା ମଧ୍ୟ ନାହିଁ। ତେବେ ବାରମ୍ବାର ସେମାନେ ଏନ୍ଏସି ଦୌଡ଼ୁଛନ୍ତି, ନୟାନ୍ତ ହେଉଛନ୍ତି। ସରକାରଙ୍କର ଅନେକ ଯୋଜନା ରହିଛି, ସେମାନଙ୍କୁ ଆବାସ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କିନ୍ତୁ ଏଠାରେ ଏନ୍ଏସି ପକ୍ଷରୁ ଯେଉଁ ମାତ୍ରାରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା କଥା ବଢ଼ାଇ ନାହାନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଲା।
40-50 ବର୍ଷ ହେଲା ଅଛୁ ଆମର ଏ ଘର। ଘରେ ତୁଫାନି ତିତିଲି ତୁଫାନି କିଛି ନାହିଁ, ପାଟା ନାହିଁ ବୋଲି କିଏ କିଛି ଦିଆ ଦି କିଛି କରୁନାହାନ୍ତି। ଏ ଲେଖାରେ ଗାଁରେ ଲେଖା ସାହିରେ ନାହିଁ ବୋଲି କହୁଛନ୍ତି। କିଏ କିଛି ପଚାରିଲେ, କିଛି ମାଗିଲେ ଆମର ସେଟା ପ୍ରୋବ୍ଲେମ୍। ଭୋଟ ଦେଉଛୁ, ପଟ୍ଟା ଥିଲେ ସେଟା ମିଳିବ ବୋଲୁଛନ୍ତି ତାଙ୍କେ, ପଟ୍ଟା ନାହିଁ।
ପଟ୍ଟା ନାହିଁ, କିଛି ନାହିଁ। ବର୍ଷା ହେଲେ ବଡ଼ ଅସୁବିଧା ହେଉଛି ସାର୍। ଏନ୍ଏସ୍ ଅଫିସ୍ ଗଲୁ, ନାରାୟଣ ରାଓ ପାଖରେ ଗଲୁ, ସିନା କରୁନାହାନ୍ତି କିଛି। କୋର୍ଟ ବି ବୋଲୁଛନ୍ତି ସିନା, କିଛି ଦେଉନାହାନ୍ତି। ବର୍ଷା ହେଲେ ଡର ଲାଗୁଛି, ଘର ସବୁ ଉଡ଼ି ଯାଉଛି। ରେସନ କାର୍ଡ଼ ଅଛି, ସବୁ ଅଛି ସିନା, କିଛି ଟଙ୍କାଟେ ମାତ୍ର ଆମକୁ ଆସୁନି। ତିତିଲି ତୁଫାନ ଆସିଲା ନା ଟଙ୍କାଟେ ଦେଇନାହାନ୍ତି ଆମକୁ।
ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର, ଶୁଣିଲେ ନେତାଙ୍କ ମୁହଁରୁ, ଶୁଣିଲେ ଜନସାଧାରଣଙ୍କ ମୁହଁରୁ। ତେବେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମେ ଯେଉଁ ଏନ୍ଏସି କାର୍ଯ୍ୟାଳୟ ରହିଛି ଏବଂ ଏଠାରେ ଦାୟିତ୍ୱରେ ଥିବା ଇଓଙ୍କ ସହ ଆସନ୍ତୁ କଥା ହେବା, ସେ କ'ଣ କହୁଛନ୍ତି ଦେଖିବା।
ଆମର କାଶୀନଗର ଏନ୍ଏସିରେ ବର୍ତ୍ତମାନ ମୁଁ ଏଇ ମାସେ ହେଲା ଆସିକି ଜଏନ୍ କରିଛି। ଆମର ଏନ୍ଏସି କାଶୀନଗରର ବିଭିନ୍ନ ୱାର୍ଡ଼ର ରାସ୍ତାଘାଟ ପୁନରୁଦ୍ଧାର କରିଛୁ, ନାଳ ନର୍ଦ୍ଦମା ବି ସଫା କରିଛୁ, ଯାହାଫଳରେ ଆମର ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଚେଷ୍ଟା କରିଛୁ। ଆଉ ଆମର ଏନ୍ଏସି ଭିତରେ ପଟେଲ ରୋଡ଼ରେ ଗୋଟେ ବକ୍ସ କଲଭର୍ଟ କରୁଛୁ, ଯେଉଁଠିକି ବନ୍ୟା ଜଳ ଆସୁଥିଲା, ବର୍ତ୍ତମାନ ତା'ର ସମସ୍ୟା ସମାଧାନ ହେଇଛି। ଆଉ ବିଜୁ କଲ୍ୟାଣ ମଣ୍ଡପ ବି ତିଆରି ହେଇଛି, ଯେଉଁଠିକି ଆମର ବର୍ତ୍ତମାନ ଅଫିସ୍ ଚାଲିଛି। ନୂତନ କାର୍ଯ୍ୟାଳୟ ପାଇଁ ଆମର ଜାଗା ସ୍ଥାନ ନିରୂପଣ କରାଯାଇଛି। ଆମର ସାଙ୍ଗେ ସାଙ୍ଗେ ଆମେ ଟେଣ୍ଡର କରିକି ତାକୁ ବି ଆମର କାର୍ଯ୍ୟାଳୟ ଅଫିସ୍ ସେଇଠି କରିବୁ। ଆଉ ବିଜ୍ଞାପିତ ଅଞ୍ଚଳ ଭିତରେ 5 ଗୋଟି ଅଞ୍ଚଳ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଆମେ ଭୂମି ଅଧିକାର ପ୍ରମାଣପତ୍ର ଦେଇଛୁ ଏବଂ ସେମାନଙ୍କୁ ଇନ୍ଦିରା ଆବାସ ବି ଗୃହ ପ୍ରଦାନ କରୁଛୁ। ତା ବାଦେ ସାମାଜିକ ସୁରକ୍ଷା ଯୋଜନାରେ 92 ଜଣଙ୍କୁ ନୂଆ ନୂତନ ଭାବେ ପେନ୍ସନ୍ ବି ଆମେ ପ୍ରଦାନ କରୁଛୁ। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 727 ଜଣଙ୍କୁ ନୂତନ ପାଇଖାନା ବି ଆମେ ଦେଇଛୁ। ଏବଂ ବର୍ତ୍ତମାନ ଆମର ପ୍ରସ୍ତାବ ରହିଛି କି ଆମର ମୁସୁଲି ନାଇଡୁ ପେଟା ପୋଖରୀ ପାଖରେ ଆମର ଗୋଟେ ପାର୍କ ତିଆରି ହେବ। ଯେହେତୁ ଏନ୍ଏସି କାଶୀନଗରରେ ଜାଗାର ଅଭାବ ଥିବା ଯୋଗୁଁ ଆମେ ବସଷ୍ଟାଣ୍ଡଟା ତିଆରି କରିପାରୁନୁ ଆଉ ଆମେ ପାର୍କ ମଧ୍ୟ ତିଆରି କରିପାରୁନୁ। ଆମେ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ, ସେଗୁଡ଼ାକ ଆସିଲେ ବି କରିପାରିବୁ। ଏବଂ ବର୍ତ୍ତମାନ ଆମର କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆମେ ସର୍ଭେ କାମ ସରିଦେଇଛୁ ଆମର 11ଟା ଯାକ ୱାର୍ଡ଼ରେ। ତା ପାଇଁ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ବି ଆମେ ସିଲେକ୍ସନ୍ କରିସାରିଛୁ। ଆଉ ଆମର କମ୍ପୋଷ୍ଟ ପିଟ୍ ପାଇଁ ମଧ୍ୟ ଜାଗା ନିରୂପଣ ହୋଇଯାଇଛି। ଆମର ସେଇଟା ଜାଗା ଆସିଲା ପରେ ଆମେ ସେଗୁଡ଼ାକ ପରିଚାଳନା କରିବୁ। ଯେଉଁ ଯେଉଁ ସମସ୍ୟା ଅଛି, ତାର ସମାଧାନ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ଜାଗା ହିଁ ମୁଖ୍ୟ ସମସ୍ୟା। ଆମର କୌଣସି କାର୍ଯ୍ୟ କରିପାରୁନୁ, ଆମର ଏନ୍ଏସି ତରଫରୁ କୌଣସି ଉନ୍ନୟନ କାର୍ଯ୍ୟ କରିବାକୁ ସମସ୍ୟା ହେଉଛି। ସେଥିପାଇଁ ଆମେ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଏଇଟା ତ ଆମର କାଶୀନଗର ଏନ୍ଏସିଟା ପୁରୁଣା ସହର। ଆଗରୁ ଯେଉଁ ଘର ଗୁଡ଼ାକ ହେଇଛି, ଅତି ନେରୋ ରାସ୍ତା ତିଆରି ହେଇଛି, କିନ୍ତୁ ସାହି ଭିତର ଗୁଡ଼ାକ ଅତି ନେରୋ ଅଛି। ଆଉ ସେଇଥିରେ ବି ଡ୍ରେନ୍ କଲାବେଳକୁ ରାସ୍ତାଟା ଆହୁରି ବି ନେରୋ ହେଇଯାଉଛି। ଆଉ ବର୍ତ୍ତମାନ ଆମେ ଯେଉଁ ନୂଆ ରାସ୍ତା କରୁଛୁ ବା ଡ୍ରେନ୍ କରୁଛୁ, ସେଗୁଡ଼ାକ ଆମେ ଓସାର କରିକି କରିବୁ।
ରାଜନୈତିକ ଇଚ୍ଛାଶକ୍ତି ଅଭାବ ହେଉ କିମ୍ବା ଜନସାଧାରଣ ମଧ୍ୟରେ ବିକାଶକୁ ନେଇ ସଚେତନ ଅଭାବରୁ ଆଜି ପର୍ଯ୍ୟନ୍ତ ବିକଶିତ ହୋଇପାରିଲା ନାହିଁ କାଶୀନଗର ଏନ୍ଏସି। ତେବେ ଏହା ବିକାଶର ସ୍ୱାଦ କେବେ ଚାଖିବ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା କାଶୀନଗର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ କାଶୀନଗର ଏନ୍ଏସିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।